ସମସ୍ତଙ୍କୁ ଏହି ଭିଡିଓକୁ ସ୍ୱାଗତ। ଆଜି ଆମେ ଏହି ଭିଡିଓରେ ଘନ ବସ୍ତୁର ସଂଯୋଜନର ପୃଷ୍ଠତଳର କ୍ଷେତ୍ରଫଳ ଅର୍ଥାତ୍ surface area of combination of solids ବିଷୟରେ ଅଧ୍ୟୟନ କରିବା। ଗତ ଶ୍ରେଣୀରେ ତୁମେ ସମସ୍ତେ ଘନ ଆକୃତିଗୁଡ଼ିକ ଯେମିତିକି ଆୟତଘନ, ସମଘନ, ସିଲିଣ୍ଡର, କୋନ୍, ଗୋଲକ ଏବଂ ଅର୍ଦ୍ଧଗୋଲକ ଆଦି ପୃଷ୍ଠତଳର କ୍ଷେତ୍ରଫଳ ସମ୍ପର୍କରେ ପଢ଼ିସାରିଛ। ଯଦି ତୁମମାନଙ୍କୁ କୁହାଯିବ କି ଏହି ଘନ ଆକୃତିଗୁଡ଼ିକର ସଂଯୋଜନ ଅର୍ଥାତ୍ କମ୍ବିନେସନରେ ସୃଷ୍ଟି ହେଉଥିବା ଆକୃତିଗୁଡ଼ିକର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ଏବଂ ସମଗ୍ର ପୃଷ୍ଠର କ୍ଷେତ୍ରଫଳ ବାହାର କର, ତାହେଲେ କ'ଣ ତୁମେମାନେ ଏହାର କ୍ଷେତ୍ରଫଳ ବାହାର କରିପାରିବ? ଆସ ଏ ବିଷୟରେ ଆଲୋଚନା କରିବା। ତୁମେ ସମସ୍ତେ ଆଇସ୍କ୍ରିମ୍ କୋନ୍ ସହ ଭଲ ଭାବରେ ପରିଚିତ ହୋଇଥିବ, କାରଣ ଏହା ସବୁ ପିଲାଙ୍କ ପସନ୍ଦ ହେଇଥାଏ। ଏହି ଆଇସ୍କ୍ରିମ୍ କୋନ୍କୁ ଧ୍ୟାନପୂର୍ବକ ଦେଖ ଏବଂ କୁହ ଯେ ଏହା କେଉଁ କେଉଁ ଆକୃତିର ସଂଯୋଜନାରେ ତିଆରି ହୋଇଛି। ଆସ ଏହାର ଚିତ୍ର କରିବା, ଯାହାକୁ ଦେଖି ଆମେ କହିପାରିବା ଯେ ଏହା ଦୁଇ ଆକୃତି, ଗୋଟିଏ ଅର୍ଦ୍ଧଗୋଲକ ଏବଂ ଗୋଟିଏ କୋନ୍ର ସଂଯୋଜନାରେ ସୃଷ୍ଟି ହୋଇଥିବା ଆକୃତି। ଏଠାରେ ଆଇସ୍କ୍ରିମ୍ କୋନ୍ର ଉପର ଭାଗରେ ଗୋଟିଏ ଅର୍ଦ୍ଧଗୋଲକ ଅଛି ଏବଂ ତଳ ଭାଗରେ ଗୋଟିଏ କୋନ୍। ଏବେ ଯଦି ଆମେ ଏହି ଆଇସ୍କ୍ରିମ୍ ଉପରେ କାଗଜର ଘୋଡ଼ଣୀ ଦେବାକୁ ହେବ, ତେବେ ଆମକୁ କେତେ କାଗଜ ଆବଶ୍ୟକ ହେବ? ଏକଦମ ଠିକ୍। ଏଥିପାଇଁ ଆମକୁ ଆଇସ୍କ୍ରିମ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବାକୁ ହେବ। ଯେହେତୁ ଆମକୁ ଦୁଇଟି କିମ୍ବା ଦୁଇରୁ ଅଧିକ ଆକୃତିର ସଂଯୋଜନାରେ ତିଆରି ହୋଇଥିବା ଆକୃତିର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ଅର୍ଥାତ୍ କର୍ଭଡ ସର୍ଫେସ୍ ଏରିଆ ଜାଣିବା ଦରକାର, ସେଥିପାଇଁ ଯଦି ଆମେ ଏଠାରେ ଅର୍ଦ୍ଧଗୋଲକର ବକ୍ରପୃଷ୍ଠର କ୍ଷେତ୍ରଫଳ 2 ପାଇ ଆର୍ ବର୍ଗ ଏବଂ କୋନ୍ର ବକ୍ରପୃଷ୍ଠତଳର କ୍ଷେତ୍ରଫଳ ପାଇ ଆର୍ ଏଲ୍ ଯୋଗ କରିଦେବା, ତେବେ ଆମେ ଏଠାରେ ଆଇସ୍କ୍ରିମ୍ କୋନ୍ର ବକ୍ରତଳ ପୃଷ୍ଠର କ୍ଷେତ୍ରଫଳ ପାଇ ଆର୍ ଗୁଣନ 2 ଆର୍ ଯୁକ୍ତ ଏଲ୍ ପାଇପାରିବା। ତୁମେ ଦେଖିପାରିବ ଯେ ଆଇସ୍କ୍ରିମ୍କୁ ପ୍ୟାକ୍ କରିବା ପାଇଁ ପ୍ରୟୋଗ ହୋଇଥିବା କାଗଜ ଆଇସ୍କ୍ରିମ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ସହ ସମାନ ହେବ। ଏହି ପ୍ରକାରରେ ଆମେ କୌଣସି ଦୁଇ ବା ଦୁଇରୁ ଅଧିକ ଆକୃତିର ସଂଯୋଜନାରେ ତିଆରି ହୋଇଥିବା ଆକୃତିର ବକ୍ରପୃଷ୍ଠତଳର କ୍ଷେତ୍ରଫଳ ଏବଂ ସମଗ୍ର ପୃଷ୍ଠର କ୍ଷେତ୍ରଫଳ ଜାଣିପାରିବା। ଏହି ଭିଡିଓରେ ଆଜି ଆମେ ଘନ ବସ୍ତୁଗୁଡ଼ିକର ସଂଯୋଜନାରେ ତିଆରି ହୋଇଥିବା ଆକୃତିଗୁଡ଼ିକର ପୃଷ୍ଠତଳର କ୍ଷେତ୍ରଫଳ ଜାଣିବା ବୁଝିଲେ। ଆଗାମୀ ଭିଡିଓରେ ଆମେ ଏହା ଉପରେ ଆଧାରିତ କିଛି ମଜାଦାର ଉଦାହରଣ ଦେଖିବା।